ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କରିଦେମା। ତ ଆପଣମାନେ ଥମ୍ବନେଲ୍ଟା ଦେଖିକିନା ଜାଣିପାରୁଥିବେ ତ ଆଜିର ରେସିପି କାଣା। ତ ଆଜିର ରେସିପିରେ ହେଉଛି ବାଇଗଣ ଭଜା। ତ ବାଇଗଣ ଭଜା ଆପଣମାନଙ୍କୁ ଟିକେ ମୁଁ ସେୟାର କରମି କେନ୍ତା କିନା କରୁଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ବାଇଗଣକେ ପୁରା କ୍ଲିନ୍ କରି ଧୋଇ ନେଇଛେଁ। ଆଉ ବହୁତ ଛୋଟ ଛୋଟ ବାଇଗଣ, ଆକ୍ଚୁଆଲି ମୋର୍ ପାଖେ ବଡ଼ ବାଇଗଣ ନେଇଥାଇ, ତ ଛୋଟ ଛୋଟ ବାଇଗଣ ଯେନ୍ଟା ଥିଲା ସେଟା ହିଁ କରୁଛେଁ। ଆଉ ଯେନ୍ଟା ମୋର୍ କିଚେନ୍ ପାଖେ, ମୋର୍ ପାଖେ ଯେନ୍ଟା କିଚେନ୍ ସାମାନ ଅଛି, ସବୁ ସେଥିରେ ହିଁ କରୁଛେଁ। ଏକ୍ସଟ୍ରା କିଛି ମୁଇଁ କିଣିକରିନା ନେଇ କରବାର୍। ଆପଣମାନଙ୍କୁ ଭଲ ଲାଗ୍ବା କି ନାଇଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଦେଖୁନ୍, ଆପଣମାନଙ୍କର ପାଖେ ଯଦି ବଡ଼ ସାଇଜ୍ର ଅଛେ, ତାହେଲେ ଆପଣମାନେ ଗୋଲ ଗୋଲ ଟାଇପ୍ର କାଟି ନଉନ୍, ରାଉଣ୍ଡ ରାଉଣ୍ଡ କରିନା। ମୋର୍ ପାଖେ ଛୋଟ ସାଇଜ୍ର ଥିଲା, ତ ସେଥିଲାଗି ମୁଇଁ ଟିକେ ଲମ୍ବା ଲମ୍ବା କରି କାଟି ନେଇଛେଁ। ଆଉ ବେଶୀ ପତଲା ବି ନାଇଁ କରିବେ କି ବେଶୀ ମୋଟା ବି ନାଇଁ କରିବେ। ତ ଦେଖୁନ୍, ତାପରେ ଏଇଟା ମୁଁ ନେଇଛେଁ ଚାଉଲ ଗୁଣ୍ଡ। ଆପଣମାନଙ୍କର ପାଖେ ଯଦି ଚାଉଲ ଗୁଣ୍ଡ ବି ନାଇଁନ, ତାହେଲେ ଚାଉଲ ବତରେଇକିନା ସେଟାକେ ଗ୍ରାଇଣ୍ଡିଙ୍ଗ କରିକିନା ବି ନେଇପାରିବେ। ତ ଚାଉଲ ଗୁଣ୍ଡ ନେଇନି, ତାପରେ ଏ ମସଲା ଟିକେ ଆଉ କଞ୍ଚା ଲଙ୍କା ଗୁଣ୍ଡ, ତାପରେ ହଳଦୀ ଟିକେ, ଆଉ ଆପଣ ଯେତ୍କି ନଉଛନ୍ ସେ ହିସାବରେ ଲୁଣ ନେବେ। ଆଉ ତାପରେ ଏଇଟା ଦେଖୁନ୍, ଲୁଣ ମୁଇଁ ନେଇ ସାରିଲା ପରେ ଏବେ ମୁଁ ପେଷ୍ଟ ନେବି। ତ ଆପଣମାନଙ୍କର ପାଖେ ଯଦି ପେଷ୍ଟ ନାଇଁନ, ତାହେଲେ ବି ଚଲ୍ବା, ହେନ୍ତା କିଛି ନାହିଁ। ତ ପେଷ୍ଟ ନେଲେ ଟେଷ୍ଟ ଆଉ ଟିକେ ଭଲ୍ ଲାଗ୍ସି, ତ ଟେଷ୍ଟ ଆଏସି ବେଶୀ। ତ ମୋର୍ ପାଖେ ଏଇଟା ପିଆଜ ରସୁଣ ପେଷ୍ଟ ଆଉ ଯେନ୍ ସୋରିଷ ବଟା ପେଷ୍ଟ, ସେଟା ଟିକେ ନେଇଗନି। ତାପରେ ସବୁଆଡ଼େ ମିକ୍ସ କରିଦେମା। ତ ଶୁଖା ହେଇଯିବା, ତ ସେଥିର୍ଲାଗି ପାଣି ଟିକେ ଦେଇକିନା ପୁରା ଗୁଲେଇ ଦେବେ ସବୁକେ। ଆଉ ତାପରେ ବେସନ ଟିକେ ନେଇ, ଆପଣମାନଙ୍କର ପାଖେ ତ ସବୁ ସବକର୍ ପାଖେ ହିଁ ବେସନ ଥିବା, ତ ବେସନ ଟିକେ ନେଇଯିବେ। ଯଦି ଆପଣମାନଙ୍କର ପାଖେ ଯଦି ବେସନ ବି ନାଇଁନ, ତାହେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ଅଛେ, ତାହେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ବି ନେଇଯିବେ। ତ ବହୁତ ଟେଷ୍ଟ ଲାଗ୍ସି ସେଥିର୍ ଲାଗି ଆଉ ବହୁତ ଭଲ୍ ଲାଗ୍ସି। ତ ଆକ୍ଚୁଆଲି ବେଶୀ ହେଇଯିବା, ମୁଁ ସେଥିର୍ ଲାଗି ନାଇଁ ନେଇନ। ଆଉ ପାଣି ଟିକେ ଦେଇକିନା ପୁରା ଗୁଲେଇ ଦେବେ। ବେଶୀ ବହଳିଆ ନାଇଁ କରିବେ କି ବେଶୀ ପାଣିଆ ବି ନାଇଁ କରିବେ। ଯଦି ବେଶୀ ପାଣିଆ କରିବେ ବୋଲେ ବି ଭଲ୍ ନାଇଁ ଲାଗେ। ଆଉ ଯେନ୍ଟା ଆପଣମାନେ ଏଇଟା ସବୁ ତାପରେ ବାଇଗଣକେ ସବୁଆଡ଼େ କରିଦେମା, ପୁରା ମିକ୍ସ କରିଦେଇକିନା ତାପରେ 5 ମିନିଟ୍ ଛାଡ଼ିଦେବେ। ଆଉ ବେଶୀ ଟାଇମ୍ ନାଇଁ ଛାଡ଼ବେ। ଯଦି ବେଶୀ ଟାଇମ୍ ବି ଏନ୍ତା ଗୁଲେଇ ଦେଇକିନା ବାଇଗଣକେ ରଖିଦେବେ, ତାହେଲେ ପାଣିଆ ପାଣିଆ ଲାଗ୍ସି ଆଉ ସିଝେ ବି ନାଇଁ ଜଲ୍ଦି, ସେଥିର୍ ଲାଗି। ତ ସବୁଆଡ଼େ ମୁଇଁ କରିଦେମା ବାଇଗଣକେ ପୁରା ସବୁ ମିକ୍ସ କରିଦେଇକିନା। ତାପରେ ତାୱା ତ ଆକ୍ଚୁଆଲି ପୁରା ତାୱାଟା ଗରମ ହେଲା ପରେ ହିଁ ଲଗାବେ, ଥଣ୍ଡା ଥିଲେ ଲଟକିବା, ତ ସେଥିର୍ଲାଗି। ଆଉ ଅଏଲ୍ ଟିକେ ନା ବେଶୀ ଦେବେ, କମ୍ ଦେଲେ ବି ନାଇଁ ହୁଏ, ତ ଟିକେ ଭଲସେ ଦେବେ। ତ ଗରମ ହେଇସାରିଲା, ତାପରେ ଦେଇଦେଇ ତାପରେ ସୋରିଷ ଟିକେ ଫୁଟେଇ ଦେବେ। ସୋରିଷ ଫୁଟାଲେ ଆକ୍ଚୁଆଲି ସୁନ୍ଦର ଲାଗ୍ସି ଆଉ ଟେଷ୍ଟ ବି ଲାଗ୍ସି। ତ ସୋରିଷ ଟିକେ ଫୁଟେଇଦେମି, ଜଷ୍ଟ ଟିକେ ଦେମି, ବେଶୀ ତ ନାଇଁ, ଜଷ୍ଟ ଟିକେ ପକେଇଦେମି। ତାପରେ ସୋରିଷ ଫୁଟେଇ ସାରିଲା ପରେ ଏବେ ଦେଇଦେମା। ଦେଖୁନ୍, ସବୁଆଡ଼େ ପୁରା ମିକ୍ସ କରିଦେଲିନ। ତ ସବୁଆଡ଼େ ଏନ୍ତା କରିଦେବେ। ଆଉ ତାପରେ ଏବେ ଦେମା। ତାୱାଟା ଗରମ ହେଇଗଲା ସାରିଲାନ, ମୁଁ ସବୁଆଡ଼େ ଦେଇଦେମି ଦେଖୁନ୍। ତ ତାପରେ ଢାପିଦେମା ଆଉ 5 ମିନିଟ୍ ପରେ ଢାପିଦେମା। ଆଉ ତାପରେ ଦେଖୁନ୍, ଆଉ ଥରେ ବି ସେଟା ହେଇସାରିଲା ପରେ ଆଉ ବି ମୁଁ କରିଦଉଛେଁ। ତ ବେଶୀ ହେଇଯାଇଥିଲା, ତ ସେଥିର୍ଲାଗି ଥରେ ତ ନାଇଁ ହୁଏ, ସେଥିର୍ଲାଗି ଡବଲ୍ କରବାକେ ହିଁ ପଡ଼ବା। ତ ମୁଁ ସବୁ ଏନ୍ତା ଗରମ ହେଇସାରିଲା ପରେ ଆଉ ଦେଇ ଦଉଛେଁ। ତ 5 ମିନିଟ୍ ଢାପି ଦେବେ। ଆକ୍ଚୁଆଲି ତ ବାଇଗଣ ହେନ୍ତା ବି ବହୁତ ଜଲ୍ଦି ସିଝି ଯାଏସି, ଟାଇମ୍ ବି ନାଇଁ ଲାଗେ। ଆଉ ବେଶୀ ଯଦି ଢାପି ଦେବେ, ତାହେଲେ ବି ବିଳିଯିବା। ତ ସେଇ ହିସାବରେ ଆପଣ କରିବେ, ଦେଖି ଦେଖିକିନା କରିବେ। ତ ମୁଇଁ ସବୁ ଆଡ଼େ ଦେଇଦେମି, ତାପରେ 5 ମିନିଟ୍ ଢାପି ଦେମା। ଆଉ ଦେଖୁନ୍, ପୁରା ହେଇଗଲା ପରେ ତାପରେ ଇଆଡ଼୍ ସିଆଡ଼୍ ଟିକେ କରିଦେବେ। ତାପରେ ଅଏଲ୍ ଟିକେ, ଆକ୍ଚୁଆଲି ସରି, ଅଏଲ୍ ଟିକେ ଦେଇଦେବେ ଉପରେ। ଯେନ୍ ଆପଣ ଯେନ୍ ତାୱାରେ ଦେଇ ସାରିଲା ପରେ ଅଏଲ୍ ଟିକେ ଦେଇକିନା ଢାପିଦେବେ। ଆଉ ତାପରେ ଢାପି ଦେଇକିନା ଇଆଡ଼୍ ସିଆଡ଼୍ ମୁଇଁ କରିଦେଲି ନା, ଦେଖୁନ୍। ତାପରେ ଓଲଟା ପଲଟା କରିଦେବେ। ଆକ୍ଚୁଆଲି ଓଲଟା ପଲଟା କରିଦେବେ, ଟିକେ ରେଡ଼୍ ହେଲା ତ ପୁରା ସେଟା ଓଲଟା ପଲଟା କରିବେ ପୁରା, ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ବା। ଆଉ ଆକ୍ଚୁଆଲି ସିଝି ତ ଯିବା, ହେଲେ ଟିକେ ଟେଷ୍ଟ ନାଇଁ ଲାଗେ, ସେଥିର୍ଲାଗି ଆଉ ଥରେ ଢାପିଦେବେ। ଆଉ ଓଲଟେଇ ଦେଇକିନା ଆଉ ଥରେ ଢାପିଦେବେ। ତାପରେ ଆଉ ଦେଖୁନ୍, ଆଉ ଥରେ ଢାପିକିନା ଆଉ ତାପରେ ଓଲଟା ପଲଟା କରିଦେମା। ତ ଫାଇନାଲି ହେଇ ହିଁ ଗଲା। ଦେଖୁନ୍, ପୁରା ରେଡ଼୍ କଲର୍ ହେବାର୍ ତକ୍ ହିଁ ଛାଡ଼ି ଓଲଟା ପଲଟା କରୁଥିବେ। ଆଉ ସେଟା ପୁରା ଲୋରେ, ଯଦି ହାଇରେ ବେଶୀ ନାଇଁ କରିବେ, ଲୋରେ ହିଁ ରଖିବେ। ତ ଫାଇନାଲି ହେଇଗଲା ବାଇଗଣ ଭଜା। ଆପଣମାନକେ କେନ୍ତା ଲାଗଲା ମୋର୍ ରେସିପିଟା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯିଏ ନୂଆ ଅଛନ୍ ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି ଟିକେ କରିବେ ଆଉ ज़्यादा से ज़्यादा ସେୟାର ବି କରିବେ। ବହୁତ ପରିଶ୍ରମ କରବାକେ ପଡ଼୍ସି। ହେନ୍ତା ତ ଭିଡ଼ିଓ କରିକିନା ଚପକିନା ଆପଣମାନଙ୍କ ନିକେ ଅପଲୋଡ଼ କରି ନାଇଁ ହୁଏ, ଏଡ଼ିଟ୍ କରବାକେ ପଡ଼୍ସି, ବହୁତ ପରିଶ୍ରମ। ଜଣେ ମୋତେ ଫେର୍ ମୋବାଇଲଟା ଇଆଡ଼୍ ସିଆଡ଼୍ ଟିକେ ହେଇଯାଏସି। ଆଉ ଦେଖୁନ୍, ମୁଇଁ ତ ହେନ୍ତା ବେଶୀ କିଣିକରି ବି ନାଇଁ କରବାର୍, ଯେନ୍ଟା ମୋର୍ ପାଖେ ହିଁ ଅଛେ ସେଟା ହିଁ ମୁଇଁ ୟୁଜ୍ କରୁଛେଁ। ତ ଆପଣମାନକେ କେନ୍ତା ଲାଗଲା ମୋର୍ ରେସିପିଟା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗୁଛେ ତାହେଲେ ବି କମେଣ୍ଟ କରିବେ, ଆଉ ନାଇଁ ଲାଗବାର୍ ତାହେଲେ ବି କମେଣ୍ଟ କରିବେ। ହେନ୍ତା କିଛି ନାଇଁ ଯେ ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗଲା ତାହେଲେ କମେଣ୍ଟ ନାଇଁ ହେନ୍ତା। ଆଉ ମୋର୍ ଭିଡ଼ିଓଟା ଏନ୍ତା ସବୁବେଳେ ଦେଖୁଥିବେ। Okay, bye.